କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା, ଆଉ ଅଭାବ ଅନାଟନ ଭିତରେ ଜୀବନର ସଂଘର୍ଷ। କେଉଁଠି ଦୈବ ଦାଉ ସାଧୁଛି ତ ଆଉ କେଉଁଠି ପ୍ରଶାସନର ଅଣଦେଖା ଅସହାୟତାକୁ ଆହୁରି ଦୁଇଗୁଣ କରିଦେଉଛି। ଏମିତି ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ଗ୍ରାମରୁ। ବୟସ 8 ବର୍ଷ, ହେଲେ ଦୁର୍ଭାଗ୍ୟ ଏମିତି ଯେ ନା ଅଣ୍ଟା ସଳଖି ଛିଡ଼ା ହୋଇପାରୁଛି, ନା ପାଟିରୁ ସ୍ୱର ଫିଟି ପାରୁଛି। ଜନ୍ମ ହେବା ପରେ ମା ପରପୁରୁଷ ସହ ଚାଲିଗଲା, ଆଉ ସ୍ତ୍ରୀର ବିରହ ସହି ନପାରି ବାପା ବି ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ନିଖୋଜ ହୋଇଗଲେ। ଶେଷରେ ଏହି ଅସହାୟ ନିଷ୍ପାପ ଶିଶୁର ସାହା ଭରସା ସାଜିଛନ୍ତି ତାଙ୍କ ବୃଦ୍ଧ ଜେଜେମା। ହାତରେ ନା ଅଛି ଟଙ୍କା, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର ଖଣ୍ଡେ। ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ ନାତିକୁ ଧରି ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ବୃଦ୍ଧ ଜେଜେମା। ତେବେ ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ। ଇଏ ହେଉଛନ୍ତି ସେଇ 8 ବର୍ଷୀୟ ଚନ୍ଦୁ, ଯିଏ ଜନ୍ମ ହେବା ପରଠୁ ବାପା ମା ସୁଖରୁ ବଞ୍ଚିତ ହୋଇଛନ୍ତି। ଏପଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଚନ୍ଦୁ ଅଜଣା ରୋଗରେ ପୀଡ଼ିତ। ଜନ୍ମ ହେବା ପରଠୁ ଚନ୍ଦୁ କଥା କହିପାରୁନି କି ଅଣ୍ଟା ସଳଖି ଛିଡ଼ା ହୋଇପାରୁନି। ଫଳରେ ଚନ୍ଦୁର ପାଠପଢ଼ାରେ ମଧ୍ୟ ଡେରି ହେଉଛି। ଚନ୍ଦୁ ପାଇଁ ଏବେ ଏକମାତ୍ର ସାହା ଭରସା ପାଲଟିଛନ୍ତି ତାଙ୍କ ବୃଦ୍ଧା ଜେଜେମା। ଆଉ ଜେଜେମା ଜୁଳୁକି ସାହୁ ଶଯ୍ୟାଶାହୀ ଚନ୍ଦୁକୁ ନେଇ ଚିକିତ୍ସା ସହାୟତା ପାଇଁ ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଚନ୍ଦୁର ଜନ୍ମ ପ୍ରମାଣପତ୍ର ନଥିବାରୁ ଆଧାର କାର୍ଡ ମଧ୍ୟ ହୋଇପାରୁନାହିଁ। ଫଳରେ ଅସହାୟ ଚନ୍ଦୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛି। ଆଉ ଏବେ ସବୁଠି ନିରାଶ ହେବା ପରେ ପରିଣତ ବୟସରେ ଜେଜେମା ନାତିକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଚାଲୁନାହିଁ, ବୁଲୁନାହିଁ, ଠିଆ ହେଉନାହିଁ, କିଛି ନାହିଁ, କଥା କହୁନାହିଁ, ଖାଉନାହିଁ, ଏତିକି ଏତିକି ଖାଉଛି ଆଉ ପର ପିଣ୍ଡାରେ ଶୋଇକି ମାଗିକି ଖାଉଛି। ସେ ଛୁଆକୁ 8 ବର୍ଷ ହେଲା ମୁଁ ପୋଷୁଛି, ଆଉ କ'ଣ କରିବି?
ତମର ଘର ନାହିଁ?
ନାଇଁ ସାର୍, ବାପ ମା ପଳେଇଲା ଗୋଟାକରେ, ବାପ କୁଆଡ଼େ ବାୟା ହେଇକି ମଲା। ଆଉ ପୁଅକୁ ଆଣିକି ତା ଆଈ ଘର ମା ବର୍ଷେ ଗୋଟେ ପରେ ଆଣିକି ମୋତେ ଦେଲେ। ମୁଁ ଏଠୁ ବୁଢ଼ୀ ମଣିଷ ରଖିଲି। କହିଲେ ତମ ପୁଅକୁ ତମେ ରଖ, ତମ ନାତିକି, ତମ ପୁଅର ଫଳ। ମୁଁ ରଖିଲି। ସେଠୁ ସେ ବୋହୂ ଗଲା ହାରି, ମୁଁ ଏଠୁ ରଖିକି ପୋଷୁଛି, ଆଉ କ'ଣ କରିବି?
କେତେ କଷ୍ଟ ହଉଛି ତମକୁ?
ବହୁତ କଷ୍ଟ ହେଉଛି। ବୁଢ଼ୀ ମଣିଷ ପର ପିଣ୍ଡାରେ ଶୋଉଛି, ନହେଲେ ଆକୁ କେହି ବି ଚାହୁଁନାହାନ୍ତି ଆତେଇବାକୁ, ଅନେଇବାକୁ। ଯାହା ଘରକୁ ଗଲେ ବି ସେ ତଡ଼ି ପକଉଛନ୍ତି। ଆଉ କେଉଁଠି ରହିବି ନାହିଁ।
କେହି ସାହାଯ୍ୟ ସହଯୋଗ କରୁନାହାନ୍ତି?
କେହି ନାହିଁ କି ଆଧାର କାର୍ଡ଼ଟେ ବି ମୁଁ କରିପାରୁନାହିଁ ତାର।
ଜୁଳିକିଙ୍କ ଘର ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ଗ୍ରାମରେ। ସରକାରୀ ସହାୟତା କହିଲେ ଜୁଳିକିଙ୍କୁ ମିଳୁଛି 5 କେଜି ଚାଉଳ ସହ 1000 ଟଙ୍କା ଭତ୍ତା, ଯାହା ସମୁଦ୍ରକୁ ଶଙ୍ଖେ। ନାତିକୁ ନେଇ ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖେ ଘର ଖଣ୍ଡେ ବି ନାହିଁ। ଫଳରେ ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ 8 ବର୍ଷୀୟ ଚନ୍ଦୁକୁ ନେଇ ବୁଦ୍ଧା ଜୁଳିକି ପର ହାତ ଟେକା ଉପରେ ନିର୍ଭର କରୁଛନ୍ତି। ଭଲ ଘର ଖଣ୍ଡେ ନଥିବାରୁ ବର୍ଷା ଦିନ ଆସିଲେ ପର ଘର ବାରଣ୍ଡାରେ ଦିନ କାଟନ୍ତି। ଏପଟେ ହାତରେ ଯାହା ସଞ୍ଚିତ ଅର୍ଥ ଥିଲା, ନାତିକୁ ଭଲ କରିବାକୁ ଯାଇ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଜେଜେମା। ତେଣୁ ସରକାରୀ ସହାୟତା ମାଧ୍ୟମରେ ଉପଯୁକ୍ତ ଚିକିତ୍ସା ଓ ସଠିକ୍ ପୋଷଣ ମିଳିଲେ ଚନ୍ଦୁ ଠିକ୍ ହୋଇପାରିବ ବୋଲି ଆଶା ରଖିଛନ୍ତି ଜୁଳିକି। ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବା ପରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଚନ୍ଦୁର ଜେଜେମା ଯଦି ରାଜି ହୁଅନ୍ତି, ତେବେ ଚନ୍ଦୁକୁ ନିଜ ହେଫାଜତକୁ ନେଇ ସ୍ୱତନ୍ତ୍ର ସ୍କୁଲରେ ପାଠପଢ଼ାର ବ୍ୟବସ୍ଥା ସହ ଆଧାର କାର୍ଡ କରାଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ଦ୍ୱାରା ଭତ୍ତା ପାଇଁ ବ୍ୟବସ୍ଥା କରାଯିବ ବୋଲି ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି।
ନାଇଁ, ଆମେ ଯଦି ବର୍ତ୍ତମାନ ତାକୁ ତା ଇଣ୍ଟ୍ରୋଡକ୍ସନ୍ କରୁଥିଲୁ ନା ଜେଜେମାଙ୍କ ସାଙ୍ଗରେ, ତା ବାପା ମା ନାହାନ୍ତି। ଆମେ ତାର ଆଧାର କାର୍ଡ଼ ବି ହେଇନି, ଆଧାର କାର୍ଡ଼ ହେଇନି। ତଥାପି ତାକୁ ଆମେ ଚାହୁଁଛୁ, ଆମର ଯେଉଁ ସ୍ପେଶାଲ ସ୍କୁଲ ସିପି ଅଛି, ସିପି କାଟାଗୋରୀର ପିଲା ଜଣାପଡ଼ୁଛି, କିନ୍ତୁ ତାର ଡିଜାବିଲିଟି ସାର୍ଟିଫିକେଟ୍ ବାହାରିନି। ଯଦି ସେ ଆମେ ଆମର ଅବଜରଭେସନ୍ ଦେଖୁଛୁ, ସିପି କାଟାଗୋରୀ ହେଇଥାଇପାରେ। ତେଣୁ ଆମେ ଚାହୁଁଛୁ ତାକୁ ଗୋଟେ ସ୍ପେଶାଲ ସ୍କୁଲ ଆମର ଯେଉଁ ସିପି ଅଛି ସେଠି ରହିଲେ ତାର ହେଲ୍ଥ ଇସ୍ୟୁଜ୍ ବି ହେଇପାରିବ, ପାଠପଢ଼ା ବି ହେଇପାରିବ। ଇନ୍ the mean time ଆମେ ତାର ଡିଜାବିଲିଟି ସାର୍ଟିଫିକେଟ୍ ଆଧାର କରେଇକି, ଡିଜାବିଲିଟି ସାର୍ଟିଫିକେଟ୍ କରେଇ ତାର ପେନସନ୍ରେ ବି ଅନ୍ତର୍ଭୁକ୍ତ କରିଦେଇପାରିବା। ତାର ଆନୁଷଙ୍ଗିକ ଯାହା ସବୁ ସୁବିଧା ସୁଯୋଗ ଆମେ ଦେଇପାରିବା। କିନ୍ତୁ ବର୍ତ୍ତମାନ ହେଉଛି ତାଙ୍କ ଜେଜେମା ପ୍ରଥମେ ରାଜି ହେବା ଦରକାର ଯେ ଆମ ପିଲାଟିକୁ ଆମେ ସ୍କୁଲକୁ ଛାଡ଼ିବା ପାଇଁ। ତାଙ୍କୁ ଆମେ ବୁଝାବୁଝି କରୁଛୁ, ଯଦି ସେ ରାଜି ହେଇଯିବେ ଆମେ ତାଙ୍କୁ ସ୍ପେଶାଲ ସ୍କୁଲ ସିପିରେ ଆମେ ଛାଡ଼ି ଦେଇପାରିବା।
ତେବେ ଦେଖିବାକୁ ବାକି ରହିଲା ଜେଜେମା ଜୁଳିକି ଏବଂ 8 ବର୍ଷୀୟ ଚନ୍ଦୁକୁ କେବେ ସରକାରୀ ସହାୟତା ମିଳୁଛି।
ଅସୁବିଧାରେ ରହିଛି, ମାଗି ଯାଚିକି ଖାଉଛି ଆଉ ପର ବରଣ୍ଡାରେ ରହୁଛି। ଯିଏ ଯାହା ଘଡ଼ିକି ଯାଉଛି ଟିକେ ତାକୁ ଏଇ ମାଦଳଟା ବୋଲି ଟିକେ ଘୃଣା କରିକି ତଡ଼ି ଦେଉଛନ୍ତି। ଆଉ ପୁଅ ତ କୁଆଡ଼େ ଗଲା, ବୋହୂ ତ ତାର କୁଆଡ଼େ ଗଲା, ଆଉ ଇଏ ଭାରି ଅସୁବିଧାରେ ରହିକି ମାଗି ଯାଚିକି ଖାଉଛି। ଏବେ ଆଇଛି ମୋ ଘରକୁ।
କ'ଣ ସରକାରୀ ଯାହା କରିବେ ଟିକେ ଭଲ ହେବ, ନହେଲେ ନାହିଁ। ଆଉ କ'ଣ କୁଆଡ଼େ ଆଜି ଆଇଛୁ କଲେକ୍ଟର ପାଖକୁ, ଆଉ କ'ଣ କରିବୁ?
କୁଆଡ଼େ ଆସିଛନ୍ତି?
ଆଉ ବୋପା ତ ହଁ କୁଆଡ଼େ ଗଲା ବୋଲି, ବୋପା ବାଇଆ ପାଗଳ ହେଇ କୁଆଡ଼େ ଗଲା ଯେ କୁଆଡ଼େ ମଲା କି ହଜିଲା, କୁଆଡ଼େ ଗଲା ଆଉ ପାଇଲୁନି। କଥା କହୁନାହିଁ କି ଉଠୁନାହିଁ କି ବସୁନାହିଁ କି କିଛି ନାହିଁ, ଆଉ ଏମିତି ପଡ଼ିଛି। ଆଉ
ତା ଜେଜେମା ତାକୁ ବହୁତ କଷ୍ଟରେ
ଜବର କଷ୍ଟରେ ଚଳଉଛି। ପଇସା କେଉଁଠୁ ଆଉ ଏଇ ଭତ୍ତା ଟିକେ ଯଦି ପାଉଛି ଚଳୁଛି, ନହେଲେ ଚାଉଳ 5 କିଲୋ ହେଇଥିରେ ଚଳୁଛି, ନହେଲେ ମାଗି ଯାଚିକି ଖାଉଛି, ଆଉ କ'ଣ କରିବୁ?
ଘର ଦ୍ୱାର ବି ନାହିଁ?
ନାଇଁ, ଘର ନାହିଁ।
ଘର ଖଣ୍ଡେ କ'ଣ ଦେଇନାହାନ୍ତି କେହି?
ନାଇଁ, କାହିଁ କିଏ ଦେଇଛି, ପର ପିଣ୍ଡାରେ ପଡ଼ିଛି।
ଚନ୍ଦୁକୁ ଯେତେବେଳେ ଗୋଟିଏ ବର୍ଷ ହୋଇଥିଲା, ସେତେବେଳେ ତାର ମା ବାପା କୁଆଡ଼େ ଚାଲିଗଲେ ତାହା ଆଜି ପର୍ଯ୍ୟନ୍ତ ଜଣା ନାହିଁ। ବିଚାରା ଚନ୍ଦୁ ବର୍ତ୍ତମାନ 8 ବର୍ଷର ହେଲେ ମଧ୍ୟ ନା ଚାଲିପାରୁଛି, ନା କଥା କହିପାରୁଛି, ନା ଅନ୍ୟ ପିଲାମାନଙ୍କ ପରି ସ୍କୁଲରେ ପାଠ ପଢ଼ିପାରୁଛି। ବୁଢ଼ୀ ଜେଜେମା ନିଜର ରକ୍ଷଣ ଅସମ୍ଭାଳ ବିଚାରା ଚନ୍ଦୁକୁ ଧରି ବାର ଦୁଆର ଶୁଣ୍ଢିପିଣ୍ଡା ହେବା ସହିତ ଚନ୍ଦୁର ରକ୍ଷଣାବେକ୍ଷଣ ପାଇଁ ଏ ଅଫିସରୁ ସେ ଅଫିସ ବହୁତ ଦୌଡ଼ିଲେଣି। ତେଣୁ ସରକାରୀ ସହାୟତା ତାକୁ ମିଳିଲେ ଚନ୍ଦୁର ଉନ୍ନତି ହୋଇପାରିବ। ଢେଙ୍କାନାଳରୁ ସ୍ୱାତୀନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।